ପାଣି ଭିତରେ ପହଁରୁଛି କଳା ମଚମଚ ମାଛ। ହେଲେ ଆଶ୍ଚର୍ଯ୍ୟକର କଥା ହେଉଛି, ମାଛଟିକୁ ଧରି ପାଣି ଭିତରୁ ଉପରକୁ ଉଠାଇ ଆଣିଲେ ସାଙ୍ଗେ ସାଙ୍ଗେ ନିଜର ରଙ୍ଗ ପରିବର୍ତ୍ତନ କରିଦେଉଛି ଏହି କଳା ମାଛ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ହାତକୁ ଆସିଲା ପରେ ଆପେ ଆପେ ସେ ନିଜର ସମ୍ପୂର୍ଣ୍ଣ ରଙ୍ଗ ତ୍ୟାଗ କରିଦେଉଛି। ତେବେ ଏହି ମାଛଟିକୁ କଟଫିସ୍ ତଥା କଟଲ ଫିସ୍ ମଧ୍ୟ କୁହାଯାଉଛି। ଏହି ସାମୁଦ୍ରିକ ମାଛଟିର ଏହି ଭିଡ଼ିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଲୋକମାନେ ମଧ୍ୟ ଏମିତି ଏକ ଅଦ୍ଭୁତ ମାଛ ଦେଖି ଆଶ୍ଚର୍ଯ୍ୟ ହେବା ସାଙ୍ଗକୁ ଖୁସି ହୋଇ ସେୟାର କରିଛନ୍ତି। ତେବେ ଏହି କଟଲ ଫିସ୍ ସାଧାରଣତଃ କୌଣସି ଶିକାର କରିବା ପୂର୍ବରୁ ସମୁଦ୍ର ଭିତରେ ନିଜ ରଙ୍ଗ ବଦଳାଇ ଦେଇପାରେ ଆଉ ସମ୍ପୂର୍ଣ୍ଣ ପାଣି ଭଳି ରଙ୍ଗ ଦେଖାଯାଏ, ଯେଉଁଥିପାଇଁ ଶିକାର କରିବାରେ ଏ ମାଛକୁ ଅଧିକ କଷ୍ଟ କରିବାକୁ ପଡ଼େନି। ତା ସହିତ ଏ କଟଲି ଫିସ୍ ଆଗକୁ କୌଣସି ବିପଦ ଲକ୍ଷ୍ୟ କଲେ ମଧ୍ୟ ନିଜର ରଙ୍ଗ ପରିତ୍ୟାଗ କରିଦେଇ ପାଣି ଆକାର ଧାରଣ କରେ, ଯାହାଦ୍ୱାରା ନିଜେ ମଧ୍ୟ କାହା ଶିକାର ହେବାର ବିଶେଷ ଭୟ ନଥାଏ। ଆଉ ଏହିସବୁ କଥା ଏବେ ଏ ଭିଡ଼ିଓ ଭାଇରାଲ ହେବା ପରେ ଲୋକମାନେ ପୋଷ୍ଟ କରି ଏ ମାଛ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛନ୍ତି। Bureau report, Odisha Bhaskar.